ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ପ୍ରାଇଭେଟ ସେକ୍ରେଟାରୀ ଏବେ ଭିଜିଲାନ୍ସ ସ୍କାନରରେ। ଆପଣ ଦେଖୁଛନ୍ତି, ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଏବେ ଛାପା ମାରୁଛି। ଯେତେବେଳେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ବାବୁଙ୍କୁ ନେଇଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ଯେତେବେଳେ ବାବୁଙ୍କ ଘରେ ରେଡ୍ କରାଗଲା, ସେତେବେଳେ ଭିଜିଲାନ୍ସ ସେଲ୍ ପକ୍ଷରୁ ଜବତ ହୋଇଥିବା ଇଏ ସବୁ କିଛି ଜିନିଷ। ବାବୁଙ୍କର ଏଇ ଯେଉଁ ଗୋଠପାଟଣାରେ ଇଏ ତିନିତାଲା ବିଲ୍ଡିଂ ରହିଛି, କଳିଙ୍ଗ ନଗର K4ରେ ଏକ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଟାକୁ ସେ ଭଡ଼ାରେ ଲଗାଇଛନ୍ତି, ଏବଂ ତା ସହିତ ପୁରୀ ଖୁଣ୍ଟିଆ ବାଣପୁରରେ ମଧ୍ୟ ପୈତୃକ ଘର, ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର, ଖୋର୍ଦ୍ଧା ଟାଙ୍ଗିରେ ଥିବା ସମ୍ପର୍କୀୟଙ୍କ ଘର, ଅଫିସ ଚାମ୍ବର, ଏସବୁ ଜାଗା ପାଖାପାଖି 8ଟି ଜାଗାରେ ଏବେ ଭିଜିଲାନ୍ସର ଟିମ୍ ଛାପା ମାରିଛି। ଭିଜିଲାନ୍ସ କଳିଙ୍ଗ ନଗରରେ ଥିବା ସେ ଦୁଇ ମହଲା ଘରେ ମଧ୍ୟ ରେଡ୍ କରାଯାଇଛି ଏବଂ ଇଏ ହାତ ଗଣତି ସୁନା, କିଛି ଟଙ୍କା ସହିତ ଜବତ କରିଛି ଭିଜିଲାନ୍ସର ଟିମ୍, ସେଲ୍ ଟିମ୍, ଏବଂ ପଚରାଉଚରା ମଧ୍ୟ ବାବୁକୁ ଚାଲିଛି। ତେବେ ବାବୁଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା। ଏ ବାବୁ ଜଣକ ହେଉଛନ୍ତି ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ପ୍ରାଇଭେଟ ସେକ୍ରେଟାରୀ ଏବଂ ବାବୁଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେତେବେଳେ ବାରମ୍ବାର ଅଭିଯୋଗ ଆସିଲା, ସେତେବେଳେ ବାବୁଙ୍କୁ ଭିଜିଲାନ୍ସ ସ୍କାନରରେ ନେଇ, ଭିଜିଲାନ୍ସ ଟିମ୍ ସ୍କାନରରେ ନେଇଥିଲା। ରମେଶ ଚନ୍ଦ୍ର ଜେନା, ଯିଏକି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦାୟିତ୍ୱରେ ଅଛନ୍ତି, ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ଛାପା ମାରିଛି, ତାଙ୍କର ସମ୍ପତ୍ତିର ତାଲିକା, ତାଙ୍କ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଫିକ୍ସ ଆକାଉଣ୍ଟ କେତେ ରହିଛି, ଜମି କେତେ ରହିଛି, ଘର କେତେ ରହିଛି, ଏ ସବୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ରମେଶ ଚନ୍ଦ୍ର ଜେନା ଏବେ ଏଇ ଘରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକ ପଚରା ଉଚରା କରୁଛି ଏବଂ ପଚରା ଉଚରା ପରେ ହେବ ଯେ ବାବୁ କେତେ ଆୟଠାରୁ ଅଧିକ ଟଙ୍କା ଠୁଳ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।